ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବଡ଼ ଅପଡ଼େଟ୍ ରହିଛି। ପ୍ରେସ୍ ମିଟ୍ରେ ସୂଚନା ଦେଲେ ସହକାରୀ ସିଇଓ, ବୁଥକୁ ମୋବାଇଲ ମନା, ଭୋଟରଙ୍କୁ ମଧ୍ୟ ମୋବାଇଲ ନେବାକୁ ମନା କରାଯାଇଛି। ତା ସହିତ ବଡ଼ ଖବର ରହିଛି, 12 ପୋଲିଂ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। କ'ଣ ପାଇଁ ନିଲମ୍ବନ କରାଯାଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କନିଷ୍ଠ ଶିକ୍ଷକଙ୍କୁ ବକେୟା ପ୍ରଦାନରେ ବିଳମ୍ବ, ବିଓଙ୍କ ଅବହେଳା ନେଇ ଡିଓଙ୍କୁ ଅଭିଯୋଗ। ତା ସହିତ ଆସନ୍ତାକାଲି ମେଟ୍ରିକ୍ ଏବଂ +2 ରେଜଲ୍ଟ ବାହାରୁଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କୁ ବକେୟା ପ୍ରଦାନରେ ବିଳମ୍ବ, ବିଓଙ୍କ ଅବହେଳା ନେଇ ଡିଓଙ୍କୁ ଅଭିଯୋଗ। ଚାକିରିରୁ ଇସ୍ତଫା ଦେଇ ଅନ୍ୟତ୍ର ଚାକିରି କରିଥିବା ତିନି ଜଣ ପୂର୍ବତନ କନିଷ୍ଠ ଶିକ୍ଷକଙ୍କୁ ଦାନଗଦି ବ୍ଲକ ଶିକ୍ଷା ଅଧିକାରୀ ଏରିୟର ଟଙ୍କା ନ ଦେଇ ଅଯଥାରେ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବତନ କନିଷ୍ଠ ଶିକ୍ଷକମାନେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିବା ସୂଚନା ମିଳିଛି। ବିଓ ଅଫିସରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଏରିୟର ପାଇଁ ସମସ୍ତଙ୍କଠାରୁ ଟଙ୍କା ନେଉଥିଲେ ଓ ଚାକିରିରୁ ଇସ୍ତଫା ଦେଇଥିବା ତିନି ଜଣଙ୍କ ଠାରୁ ଅଧିକ ଟଙ୍କା ଆଶା କରୁଥିଲେ। ମାତ୍ର ଏହି ଟଙ୍କା ନ ମିଳିବାରୁ ବିଓ, ଡାଟା ଏଣ୍ଟ୍ରି ଅପରେଟର ଏହି ତିନି ଜଣଙ୍କୁ ବିଭିନ୍ନ ଆଳ ଦେଖାଇ ହଇରାଣ କରୁଥିବା ନିଜ ନାମ ଗୋପନ ରଖି ଜଣେ କର୍ମଚାରୀ କହିଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାର ଚଳିତ ବର୍ଷ ମାର୍ଚ୍ଚ 13 ତାରିଖରେ ଅସେପା ଅଧୀନରେ ଠିକାରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କ ଦରମା 13,800ରୁ 20,000 ଟଙ୍କାକୁ ବୃଦ୍ଧି କରିବା ସହ ଏହାକୁ ପିଛିଲା ଭାବେ 1 ଜାନୁଆରୀ 2023ରୁ ଲାଗୁ କରିଥିଲେ। ଏହାଦ୍ୱାରା ରାଜ୍ୟରେ 12,784 ଜଣ ଶିକ୍ଷକ ଲାଭବାନ ହେବେ ଓ ଏଥିପାଇଁ ସରକାରଙ୍କୁ ବର୍ଷକୁ ଅତିରିକ୍ତ 95 କୋଟି ଟଙ୍କା ବହନ କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଜାନୁଆରୀ ଠାରୁ ବର୍ଦ୍ଧିତ ଦରମାର ଏରିୟର ଟଙ୍କା ଚଳିତ ବର୍ଷ ଏପ୍ରିଲ ଏବଂ ମଇ ମାସରେ ପାଇଥିଲେ। ସେହି କ୍ରମରେ ଦାନଗଦି ବ୍ଲକ ଅଧୀନ ବିଭିନ୍ନ ସ୍କୁଲରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଏହି ଟଙ୍କା ମଇ ମାସ 18ରୁ 19 ତାରିଖ ମଧ୍ୟରେ ପାଇଥିଲେ। ତେବେ ଅନ୍ୟତ୍ର ଚାକିରି ପାଇବା ପରେ କନିଷ୍ଠ ଶିକ୍ଷକ ପଦରୁ ଇସ୍ତଫା ଦେଇଥିବା ଦାନଗଦି ବ୍ଲକ ଅଧୀନସ୍ଥ ମାଣତିରା ସରକାରୀ ସ୍କୁଲର ସ୍ୱାଗତିକା ପ୍ରିୟଦର୍ଶିନୀ ଦାସ, ରଙ୍ଗାହୁଡ଼ି ସରକାରୀ ସ୍କୁଲର ଅଜିତ ମାଝୀ ଓ ଆରସାଇ ପ୍ରାଥମିକ ବିଦ୍ୟାଳୟର ରତିକାନ୍ତ ଜେନାଙ୍କୁ ଏରିୟର ବାବଦ ଟଙ୍କା ମିଳିନାହିଁ। ଏନେଇ ସେମାନେ ବିଓ ଶୁଭ୍ରାଂଶୁ ପୁହାଣଙ୍କୁ ଦେଖା କରି ଅଭିଯୋଗ ଜଣାଇଥିଲେ ବି ତାଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇନଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ବିଓ ପ୍ରଥମେ 2 ଦିନ ମଧ୍ୟରେ ଏରିୟର ଟଙ୍କା ଦେଇଦେବେ ବୋଲି କହିଥିଲେ। ମାତ୍ର ବର୍ତ୍ତମାନ କଥା ବଦଳାଇ ଇସ୍ତଫା ଦେଇଥିବାରୁ ଟଙ୍କା ଦେଇହେବ ନାହିଁ ବୋଲି କହୁଛନ୍ତି। ମାଣତିରା ସରକାରୀ ସ୍କୁଲର ସ୍ୱାଗତିକା ପ୍ରିୟଦର୍ଶିନୀ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଜିଟି ଇତିହାସ, ରଙ୍ଗାହୁଡ଼ି ସରକାରୀ ସ୍କୁଲର ଅଜିତ ମାଝୀ ଓ ଆରସାଇ ପ୍ରାଥମିକ ବିଦ୍ୟାଳୟ ରତିକାନ୍ତ ଜେନା ହାଇସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବାରୁ 2023 ଡିସେମ୍ବରରୁ ଚାକିରିରୁ ଇସ୍ତଫା ଦେଇଥିଲେ। ଏରିୟର ବାବଦ ସେମାନେ ପାଖାପାଖି 72-74 ହଜାର ଟଙ୍କା ପାଇବେ। ମାତ୍ର ଚାକିରିରୁ ଇସ୍ତଫା ଦେଇଥିବା ଲୋକଙ୍କୁ ଏରିୟର ଟଙ୍କା ଦେଇହେବ ନାହିଁ ଓ ଏନେଇ ସରକାର କିଛି ସ୍ପଷ୍ଟ କରିନାହାନ୍ତି ବୋଲି ବିଓ କହୁଛନ୍ତି। ଏନେଇ ସେମାନଙ୍କ ମଧ୍ୟରୁ ଜଣେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କୁ ଜଣାଇବା ସହ ଅଭିଯୋଗ କରିବା ପରେ ଡିଓ ଟେଲିଫୋନ୍ ଯୋଗେ ବିଓଙ୍କୁ ଜବାବ ତଲବ କରିଥିଲେ। ମାତ୍ର ସରକାରଙ୍କ କିଛି ସ୍ପଷ୍ଟୀକରଣ ନାହିଁ ବୋଲି କହି ବିଓ ତାଙ୍କୁ ମଧ୍ୟ ଫାଙ୍କି ଦେଇଥିଲେ। ତିନି ପ୍ରାକ୍ତନ ଜେଟିଙ୍କୁ ଏରିୟର ଦେଉନାହାନ୍ତି ଦାନଗଦି ବିଓ। ଡିଓଙ୍କୁ ଅଭିଯୋଗ ହୋଇଛି, ସରକାରୀ ନିର୍ଦ୍ଦେଶ ଆସୁନି, ତେଣୁ ଏରିୟର ଟଙ୍କା ଦେଉନାହାନ୍ତି। ସେ ନେଇ ଖବର ପୁଣି ଥରେ ଆପଣଙ୍କର ଆଉ ଗୋଟେ ପେପରରେ ବାହାରିଛି। ତାପରେ ଦେଖନ୍ତୁ, ଆଜି ବଡ଼ ଆପଣଙ୍କର ଅପଡ଼େଟ୍ ଆସିଛି, ଯେଉଁଟାକି ବୁଥକୁ ମୋବାଇଲ ମନା। ଆପଣଙ୍କର ପୁଲିଂ ଯେଉଁ ରହିଛନ୍ତି ପର୍ସନ୍, ସେମାନେ ମଧ୍ୟ ନେବେ ନାହିଁ, କେବଳ ପ୍ରିଜାଇଡ଼ିଂ ଅଫିସରକୁ ଛାଡ଼ିଦେଲେ। ତା ସହିତ ପ୍ରେସମିଟ୍ରେ ସୂଚନା ଦେଲେ ସହକାରୀ ସିଇଓ ଯେ ବୁଥକୁ କେହି ଆପଣଙ୍କର ମୋବାଇଲ ନେଇ ଯାଇପାରିବେ ନାହିଁ। ମୋବାଇଲ କେନ୍ଦ୍ର, ମତଦାନ କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ମନା। ତ ଭୋଟରଙ୍କୁ ବି ମଧ୍ୟ ଆପଣଙ୍କର ମନା କରାଯାଇଛି। ପୁଲିଂ ଏଜେଣ୍ଟକୁ ମଧ୍ୟ ମୋବାଇଲ ନ ନେବାକୁ କହିଲେ।
ଭୋଟରଙ୍କୁ ବୁଥ୍ ଭିତରକୁ ନ ନେବାକୁ ଅନୁରୋଧ କଲେ। ମତଦାନ କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ମନା, ଭୋଟରଙ୍କୁ ମୋବାଇଲ ନେଇ ଯିବାକୁ ବାରଣ। ପ୍ରେସମିଟ୍ କରି ସୂଚନା ଦେଲେ ସହକାରୀ ସିଇଓ। ନିର୍ବାଚନ କାର୍ଯ୍ୟରେ ଅବହେଳା, ସେଥିପାଇଁ 12 ପୋଲିଂ କର୍ମଚାରୀ ନିଲମ୍ବିତ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର 26 ନମ୍ବର କିରାସିରା ଓ 28 ନମ୍ବର ମହେଶ୍ୱର ପିଣ୍ଡା ବୁଥରେ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିରାସିରା ବୁଥ୍ ପ୍ରିଜାଇଡିଂ ଅଫିସର ଦାୟିତ୍ୱରେ ଥିବା ଏଲ୍ଡିଏମ୍ ଫିଲ୍ଡ ଅଫିସର ଅନନ୍ତ ରାମକୃଷ୍ଣ ସାହୁ, ଅନ୍ୟ ପୋଲିଂ ଅଧିକାରୀ ଘଣ୍ଟାପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ସତ୍ୟନାରାୟଣ ପଣ୍ଡା, ଡାଙ୍ଗମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୁରୁଷୋତ୍ତମ ମହଲା, ଦପଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଦୀପ କୁମାର ପଟେଲ, ଚାରିଛକ ଟିଓୟୁପିର ଲିଙ୍ଗରାଜ କୌର ଓ ସୁଣ୍ଡିପଦର ବିଦ୍ୟାଳୟର ରବୀନ କୁମାର ବସ୍ତିଆଙ୍କୁ ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଜେ ସନାଲ ନିଲମ୍ବିତ କରିଛନ୍ତି। ସେହିପରି ମହେଶ୍ୱର ପିଣ୍ଡା 28 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଟେକ୍ସଟାଇଲ ଇନ୍ସପେକ୍ଟର ଉଦୀପ୍ତ ଶେଖର ସୁନା, ଅନ୍ୟ ପୋଲିଂ ଅଧିକାରୀ ଯେଉଁ ନାଁ ଲେଖା ହେଇଛି, ସେମାନଙ୍କୁ ଆପଣଙ୍କର ସସ୍ପେଣ୍ଡ କରାହେଇଛି ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ। ଯେ କଣ୍ଟମାଲ ନିର୍ବାଚନ ମଣ୍ଡଳୀର 26 ନମ୍ବର ଓ 28 ନମ୍ବର ବୁଥରେ ମତଦାନ ବେଳେ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗର ପ୍ରମାଣ ମିଳିବା ପରେ ଉଭୟ ବୁଥର ସାନି ନିର୍ବାଚନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଆସନ୍ତାକାଲି କଡ଼ା ସୁରକ୍ଷା ମଧ୍ୟରେ ଏବଂ ବରିଷ୍ଠ ଅଧିକାରୀ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଭୟ ବୁଥରେ ପୁନର୍ବାର ନିର୍ବାଚନ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଜେ ସୋନାଲ ନିର୍ଦ୍ଦେଶ ଦେଇଛନ୍ତି। 26ରେ ମାଟ୍ରିକ, ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତା 26 ତାରିଖ ରବିବାର ସକାଳେ ମାଟ୍ରିକ ଓ ଅପରାହ୍ନରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଶୁକ୍ରବାର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର 10:30ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ଼ କର୍ତ୍ତୃପକ୍ଷ ଆଜି କଟକ ବ୍ରଜ କବାଟି ରୋଡସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏହି ଘୋଷଣା କରିଛନ୍ତି। ମାଟ୍ରିକ ସହ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏକା ସାଙ୍ଗରେ ପ୍ରକାଶ ପାଇବ। ପରୀକ୍ଷା ଫଳ ସମ୍ପର୍କିତ ବୋର୍ଡ଼ର ପୁସ୍ତିକା ଉନ୍ମୋଚନ ହେବା ପରେ ଦିନ 11ଟା 30 ମିନିଟ୍ରେ ବୋର୍ଡ଼ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ଅନଲାଇନରେ ସେମାନଙ୍କ ଫଳ ଜାଣିପାରିବେ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ କହିଛନ୍ତି। ପରୀକ୍ଷାର୍ଥୀମାନେ ସେମାନଙ୍କ ପରୀକ୍ଷା ଫଳ ସମ୍ପର୍କରେ ଜାଣିବା ପାଇଁ ବୋର୍ଡ଼ ପକ୍ଷରୁ ଚାରୋଟି ମାଧ୍ୟମ ରଖାଯାଇଛି। ଇଣ୍ଟରନେଟ୍ ସମସ୍ୟା ଥିଲେ ପରୀକ୍ଷାର୍ଥୀମାନେ ନିଜ ମୋବାଇଲରେ ଏସ୍ଏମ୍ଏସ୍ ଦ୍ୱାରା ପରୀକ୍ଷା ଫଳ ଜାଣିପାରିବେ। ସେହିପରି ମଧ୍ୟାହ୍ନ 12ଟା 30 ପରେ ପ୍ରଧାନ ଶିକ୍ଷକମାନେ ସେମାନଙ୍କ ବିଦ୍ୟାଳୟର ୟୁଜର ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ପରୀକ୍ଷାର୍ଥୀଙ୍କୁ ମାର୍କ ସମ୍ପର୍କରେ ସବିଶେଷ ତଥ୍ୟ ଜଣାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଅନ୍ୟପକ୍ଷରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ପ୍ରଚଳିତ ଡିଜିଟାଲ ମାଟ୍ରିକ ସାର୍ଟିଫିକେଟ୍ ଅପରାହ୍ନ 4ଟା ପରେ କୃତି ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ଡାଉନଲୋଡ୍ କରି ପାଇପାରିବେ ବୋଲି ମଧ୍ୟ ସଭାପତି ଶ୍ରୀ ତରାଇ ସୂଚନା ଦେଇଛନ୍ତି। ଆସନ୍ତାକାଲି ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଫର୍ମ 17C ସାର୍ବଜନୀନ ପାଇଁ ଦାବି ସମ୍ପର୍କିତ ମାମଲା ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।